କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ତରଫରୁ ଜନସମ୍ପର୍କ ପଦଯାତ୍ରା ଓ ସଭ୍ୟ ସଂଗ୍ରହ ଅଭିଯାନ ଆୟୋଜିତ ହୋଇଥିଲା। ଏହି ପଦଯାତ୍ରା ସମାରୋହ କୋଟଗଡ଼ ଜଗନ୍ନାଥ ମନ୍ଦିରରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଏହି ପଦଯାତ୍ରାରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ପୂର୍ବତନ ବିଧାୟକ ରାଜୀବ ପାତ୍ର, କୋଟଗଡ଼ ସାଂସଦ ପ୍ରତିନିଧି ମନୋଜ ସାବତ, ବିଧାୟକ ପ୍ରତିନିଧି ପାରା ସେଠ, ବରିଷ୍ଠ ବିଜେଡି ନେତା ଶଙ୍କର ମହାପାତ୍ର, ଯୁବ ନେତା, ସରପଞ୍ଚ, ସମିତି ସଭ୍ୟ ସମେତ ବହୁ କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ।
ଅମର ରାୟ, ଅମର ରାୟ, ବିଜୁ ବାବୁ ଅମର ରାୟ, ଅମର ରାୟ, ଅମର ରାୟ।
ରହିଛି, ତାହା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଆପଣମାନଙ୍କ ଗହଣରେ ଅତିଥିଗଣ ରହିଛନ୍ତି। ସେମାନେ ଆପଣମାନଙ୍କୁ ଅଭିଭାଷଣ ମାଧ୍ୟମରେ ଶୁଣିବେ। ଆପଣମାନେ କର୍ଣ୍ଣପାତ କରି ନିଶ୍ଚିନ୍ତ ଶୁଣିବେ ବୋଲି ମୋର ଅନୁରୋଧ। ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଯିବି ଏମଏଲଏ ପ୍ରତିନିଧି ଶ୍ରୀଯୁକ୍ତ ପରାଶର ଆଜ୍ଞାଙ୍କୁ। ମୁଁ ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।